ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି କ'ଣ ନା 10 ଜାନୁଆରୀ। ମୁଁ ଆଜି ସନ୍ଧ୍ୟାରୁ ଭିଡ଼ିଓଟା କାହିଁ ଷ୍ଟାର୍ଟ କରୁଛି? ହଁ, 7 ତାରିଖ ସଣ୍ଡେରେ ଆମେ ଯାଇଥିଲୁ ପିକନିକ୍, ତ ଦେଖିଥିଲେ ଆପଣମାନେ। ମୁଁ ଆକ୍ଚୁଆଲି ତା ପରଠୁ କିଛି ବି ଭିଡ଼ିଓ ବନେଇ ନଥିଲି। ମୋ ଦେହ ଆକ୍ଚୁଆଲି ଖରାପ ହେଇଯାଇଥିଲା କିଛି। ଯଦି ଆପଣମାନେ ମାର୍କ କରିପାରୁଥିବେ, ତାହେଲେ କହିବେ ମୋତେ ଯେ ଦେହ ଖରାପ ଅଛି ନା ନାହିଁ ବୋଲି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବାର ରିଜନ୍ ହେଉଛି କ'ଣ ନା, ଇଚ୍ଛା ନଥିଲା, ଭାବିଲି କରିବିନି ବୋଲି, କିନ୍ତୁ ପୁଣି ଭାବିଲି ନା ନା, କରିବି ନା, ନହେଲେ କେମିତି ଆପଣମାନଙ୍କ ସହିତ ସେୟାର କରିବି। 10 ଜାନୁଆରୀ ଇଭିନିଂରୁ ଷ୍ଟାର୍ଟ କରୁଛି କାହିଁକି ମୁଁ ଯାଉ ଯିବି ଏବେ। ଆକ୍ଚୁଆଲି 11 ଜାନୁଆରୀରେ ହେଉଛି ବାବୁଙ୍କର ବାର୍ଥଡ଼େ। ତ ତାଙ୍କ ବାର୍ଥଡ଼େ ପାଇଁ ମୁଁ ଯାଉଛି, ଯିବି ନା କେକ୍ ନେଇ ଆସିବି, ନାଇଁ ତ ହେବ ଯଦି ମୁଁ ଯିବି। ତ ତାଙ୍କର 11 ଜାନୁଆରୀ ହେଉଛି ବାର୍ଥଡ଼େ। ତ ସେଇଟା ତାଙ୍କ ବାର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ ହେଉଛି, ଏମିତି କିଛି ବଡ଼ ନାହିଁ, ବାସ୍ ଏମିତି ଘରେ ଟିକେ କେକ୍ ଫେକ୍ କଟାକଟି ଏମିତି ହିଁ ସବୁ କିଛି ହୋଇଥାଏ। ତ ଭାବୁଛି ଯାଉଛି, ସେ ତ ଜାଣିନାହାନ୍ତି, ସେ ତ ଟୋଟାଲି ମନା କରୁଛନ୍ତି, ଟୋଟାଲି କହୁଛନ୍ତି ନା କିଛି ମୋର କେକ୍ ଫେକ୍ କଟା ହେବନି, କିଛି ହେବନି, ଇଏ ହେବନି, ସିଏ ହେବନି। ଛାଡ଼ନ୍ତୁ, ସେ କହିବେ ବୋଲି ଆଉ କ'ଣ ଆମେ କରିବାନି କି? ତ ମୁଁ ଯାଉଛି, ଯିବି ତାଙ୍କ ପାଇଁ କେକ୍ ଫେକ୍ ଗୋଟେ ନେଇକି ଆସିବି, ଦେଖିବା କ'ଣ ହେଉଛି। ସେ ତାଙ୍କର ବୋଧେ ଡିନର୍ ଆଜି ବାହାରେ ହେବ, ତାଙ୍କ ଅଫିସର କିଛି ଏମିତି ଅଛି। ଯେଉଁ ଯାଇଥିଲି ନିର୍ବନ୍ଧକୁ କହୁଥିଲି, ସିଏ କ'ଣ ବ୍ୟାଚଲର୍ ପାର୍ଟି ଦେଉଛି ବୋଲି, ମାନେ ବାବୁ ମୋତେ ଯେତିକି କହିବା କଥା, ମୁଁ ଯେତିକି ଜାଣିଛି। ତ ସେ ବୋଧେ ଡିନର୍ ସିଆଡ଼େ କରିକି ଆସିବେ, ଆସିଲା ପରେ ରାତିରେ କେକ୍ଟା ଘରେ କଟା ହେବ ଆଉ। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ବାହାରି ଯାଉଛି ଆଉ କେକ୍ ଫେକ୍ ନେଇକି ଆସିବା ଆଉ ଦେଖିବା କେମିତି କ'ଣ ସବୁ ହେଉଛି ଆଉ। ତ ଠିକ୍ ଅଛି, ଆଉ ଆପଣମାନଙ୍କ ସହିତ ବହୁତ ଗୋଟେ ବଢ଼ିଆ କଥା ସେୟାର କରିବି, କିନ୍ତୁ ଏବେ କରିବିନି, ଏଇ ଭିଡ଼ିଓରେ ତ ଜମା ବି ନୁହେଁ। ତ ଚାଲନ୍ତୁ, ଏଇଟା ମୋର ମାନେ ସବୁଠୁ ଭଲ ଭିଡ଼ିଓଟା। ସେଇ ଖରାପ ଖରାପ ଲୋକଙ୍କ କଥା କାହିଁ ମୁଁ ଆପଣଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି? ତ ସେଇଟା ଗୋଟେ ଅଲଗା ଭିଡ଼ିଓରେ କେବେ ମୁଁ ଆଣିବି ନିହାତି। ତ ଚାଲନ୍ତୁ, ଆପଣମାନଙ୍କୁ ଏତିକି ମୋର ପ୍ରାର୍ଥନା ଯେ ଆପଣମାନେ ବାବୁଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଉନ୍ନତି କରନ୍ତୁ, ଭଲରେ ରୁହନ୍ତୁ ସବୁବେଳେ। ମୁଁ କେବଳ ଏତିକି ହିଁ ଚାହୁଁଛି। ତ ଆପଣମାନେ ବି ଆପଣମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ବନେଇ ରଖନ୍ତୁ। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଯାଉଛି, ରେଡ଼ି ହେଇକି ନେଇକି ଆସିବି କ'ଣ କେକ୍ଟା। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବାହାରିଲୁ ଏବେ, ସକାଳ ହେଇଗଲାଣି। ଦେଖିଲେ ତ ରାତିରେ କେକ୍ ଫେକ୍ ଏମିତି କଟାକଟି ଚାଲିଥିଲା। ଯାଉଛୁ ଏବେ ମନ୍ଦିର ଯିବୁ ବାବୁଙ୍କର ମୋର, ସେ ଗାଡ଼ି କାଢ଼ୁଛନ୍ତି, ତାପରେ ବାହାରିବା ଆଉ ଯିବା। ଆଉ ମନ୍ଦିରରେ ଟିକେ ଦୀପ ଜାଳିକି, ବୋଉ ଆକ୍ଚୁଆଲି ଆସିଛି ହସ୍ପିଟାଲ, ତ ତାକୁ ଟିକେ ଯାଇକି ଦେଖା କରିବି। ସେ ଆସିବ ଯଦି ଖରାବେଳକୁ ଆସିବ। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଏଠି ଯେତିକି ସାରା ଦୀପ ଲାଗିଛି, ମୁଁ ସେତିକିଟା ହିଁ ଦୀପ ମୁଁ ନିଜେ ହିଁ ଏକା ଲଗେଇଛି। ତ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ମୁଁ କେତେଟା ଦୀପ ଲଗେଇଛି। ବାବୁଙ୍କ ଶୁଭ ମନାସି ଠାକୁରଙ୍କ ବଜରଙ୍ଗବାଲିଙ୍କ ପାଖରେ ମୁଁ ଏତିକି ସାରା ଦୀପ ଆଜି ଲଗେଇଛି। ଆପଣମାନେ କୁହନ୍ତୁ ଯେ କେତେଟା ଦୀପ ଲାଗିଛି, ମୋତେ ନିହାତି କମେଣ୍ଟରେ କହିବେ ସାଙ୍ଗମାନେ। ଜୟ ବଜରଙ୍ଗବାଲି।
ଦେଖି ଦେଖାଅ ମ, ମୁଁ ପୋଛିଦେବି, ଦେଖାଅ।
ଯେ ମନ୍ଦିର ସିଆଡ଼େ ଦେଖିବୁ ନା ତୁ?
ନା, ତମେ ତ ସେପଟେ ଅଛ।
ନନା ହେଇଠି ଛିଡ଼ା ହେଇଛି।
ଆମର ପୂଜାପୂଜି ସରିଲା ସାଙ୍ଗମାନେ, ଯାଉଛୁ ଏବେ। ସରି, ପୂଜାପୂଜି ସାରିକି ଯାଉଛୁ ଏବେ କୁଆଡ଼େ? ବୋଉ ପାଖକୁ। ଚାଲନ୍ତୁ ଯିବା। କହିବୁ ଆଉ ଗୋଟେ ଦିଅ ଭାଇ, ଆସୁଛନ୍ତି।
ଏବେ କ'ଣ ନା ସାଙ୍ଗମାନେ, ପଳେଇ ଆସିଛୁ ଆମେ ପ୍ରିୟାକୁ ଖାଇବା ପାଇଁ, ଟିଫିନ୍ ପାଇଁ। ତ କ'ଣ ନା ବୋଉର ଆକ୍ଚୁଆଲି ଡକ୍ଟର ଦେଖିବାର ଥିଲା, ଡକ୍ଟର ଓଟି ପଳେଇଛନ୍ତି। ଆସିଲା ବେଳକୁ ହେଇଯିବ ପାଖାପାଖି 1, 1:30, 2ଟା ପାଖାପାଖି ହେଇଯିବ। ତ ପଳେଇ ଆସୁଛୁ ସମସ୍ତେ, ଟିଫିନ୍ କରିକି ଘରକୁ ପଳେଇବୁ। ବୋଉ ମୋ ପାଖରେ ରହିଥିବ, ପୁଣି 2ଟାରେ ଆସିକି ଆମେ ଡକ୍ଟର ଦେଖେଇବୁ। ତ ଆମର ବର୍ତ୍ତମାନ ଖିଆପିଆ ଚାଲିଛି।
ତ ସାଙ୍ଗମାନେ, ଏବେ ଆସିକି କ'ଣ ନା ହସ୍ପିଟାଲରେ, ଯେମିତିକି କହୁଥିଲି ଆପଣମାନଙ୍କୁ ଯେ ସେତେବେଳେ ପ୍ରିୟାରେ ଖାଉଥିଲୁ, ତାପରେ ଘରକୁ ଯାଇକି ଆଜି ତ ଗୁରୁବାର, ଏମିତି ତ କିଛି ତ ନନଭେଜ୍ର ଚାନ୍ସ ହିଁ ନାହିଁ। ତ ବସିକି କ'ଣ ତିଆରି କଲୁ, ରୋଷେଇ ଫୋଷେଇ କଲି, ଭାତ, ଡାଲି, ଭଜା, ତରକାରୀ ସବୁ ଏମିତି କଲି। ଖାଇ ପିଇକି ବାବୁ ଅଫିସ୍ ଗଲେ। ସିଏ ଫାଷ୍ଟ ହାଫ୍ଟା ଛୁଟି ନେଇଥିଲେ, ତାପରେ ସେ ଅଫିସ୍ ଗଲେ। ଆସି ତାପରେ ବୋଉର ମୋର ଏବେ ଆସିଛୁ ହସ୍ପିଟାଲକୁ। ସେ କହୁଥିଲି ଯେମିତି ଚେକଅପ୍ ହେବ ବୋଲି, ତ ସେ ଯାଇଛି ଏବେ ଡକ୍ଟରଙ୍କୁ ଦେଖିବା ପାଇଁ। ମୁଁ ଏଇଠି ଅଛି, ମୋତେ ଡାକିଲେ ମୁଁ ଯିବି। ଆଉ ବସିଛି ଆଉ ବହୁତ ସାରା ଗହଳି ଏପଟେ। ଠିକ୍ ଅଛି। ବାସ୍, ଆସୁଛୁ ଆଉ।
ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ, ଯାହାକି ପଳେଇ ଆସିଛୁ ଆମେ ବାବୁଙ୍କ ଅଫିସକୁ। ବୋଉକୁ ହସ୍ପିଟାଲରେ ଚେକଅପ୍ କରେଇ ଦେଇ ସିଏ ତାପରେ ପଳେଇଗଲା କ'ଣ ନା ଘରକୁ। ଯେତେ କହିଲି ରହିବା ପାଇଁ, ସେ ରହିଲାନି। ତାପରେ ଏଠିକି ଆମେ ପଳେଇ ଆସିଛୁ ବାବୁଙ୍କ ଅଫିସ।
ଛୋଟ ପିଲା ନା କ'ଣ?
ତମେ ଟିକେ ସ୍ମାଇଲ୍ କରିଦିଅ।
ଆରେ ମୁଁ ତମେ ଯାଅ, ମୁଁ କରୁଛି ମା, ତମେ ଯାଅ, ଯାଅ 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 ଯାଅ। ହଁ, ଚାଲ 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 ଚାଲ, ମୁଁ କରୁଛି।
ଏ କାଟ ବା।
କଣ କରୁଛନ୍ତି? ଆରେ ମିଲୁ, ମିଲୁ ତମକୁ ଖୁଆଇଲେ, ତାଙ୍କୁ ଖୁଆଇଲାନି।
ପୋଡ଼ ସିଝୁଛନ୍ତି, ଭଲ କଲେ। ଆଉ କ୍ରିମ୍ ନଥିବ ନା ଲଗେଇବା ପାଇଁ? ଖାଇବାକୁ ଇଚ୍ଛା ହବ, ଆଉ ରସ ତ ଲଗେଇବୁନି ଗଲା। ଦେବା ନାହାନ୍ତି ରେ ମା, ଦେବା ସେ ବାଥରୁମ୍।
ଆଉ କିଛି ଦିନ ପରେ ପୁଣି
ମୋ ଚକି।
କାଳେ
ନାଁଟା
କାଳେ ଲେଖା
ପଢିକି କୁହନ୍ତୁ।
आज मेरा
ରାଜେନ୍ଦ୍ର ସାର୍ କହିଲେ ଏଟା ଲେଖ ବୋଲି।
ସାର୍ ଆଉଥରେ।
आज मेरा देखा चांद है, चांद वाले चाचा।
କାଟିବାକୁ ପଡିବ।
ଛେଲା ଛେଲି।
ମା ଯୋଉ ଦିନଠୁ ଆଣିଛନ୍ତି।
ଆରେ ଭାଇ, ତୁମେ ଛୁରୀ କାଇଁ ନଉଛ?
କିନ୍ତୁ ତାପରେ ପୁଣି ପ୍ରଶାନ୍ତ ମହାସାଗର ବାହାରେ ଆପଣ ବାସ୍।
ଆଉ ତା ଦେହରେ କିଛି
ସେଇଟା ହେଲା ଏବେ ଯୋଉ ଆପଣମାନେ ତ ଜାଣିଥିବେ କୋଭିଡର ତୃତୀୟ ପର୍ଯ୍ୟାୟ।
ତୁମେ ଗ୍ରୁପରେ ମେନସନ କରିଦେଇଛ ନା ତମର ଯୋଉ କଲ୍ ରେକର୍ଡିଂ, ଭଏସ କଲ୍।
କିଛି ଦିଆହେଇନି ଆଜି ସାର୍, ଆପଣଙ୍କର ଭଲ ପାଇବା ସେ ଭିତରେ ଅଛି।
ମାନେ ପଳେଇଲଣି ବାବୁ?
ନାଇଁ, ମୁଁ ଦେଖିଥିଲି।
ନା ନା, ଆଉ ନା ନା, ଆମର ସରିଲା ତ, ମୁଁ କହିଲି ଏଠି
ଧନ୍ୟବାଦ।
ଦେଖା ହଉନ ଏପଟେ, ସେ କେତେ ଇଏରେ କ୍ୟାମେରାଟା କରୁଛନ୍ତି।
ଭାଇ ସାର୍, ଟିକେ ଅନେଇଲ, ସେ ଅନାନି ଅଛି ସାର୍।
ନାଇଁ।
ସେଥିରେ ସମସ୍ତଙ୍କର ଭଲ ପାଇବା ଅଛି।
ଆଉ ଜନ୍ମଦିନ ମିଶ ହବନି, ତା ଭିତରେ ସେଟିଂ ହବ।